ଦ୍ବୀତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ପ୍ରକାଶ ପାଇଛି ବିଜ୍ଞପ୍ତି। 12 ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ପ୍ରଦେଶର 88ଟି ସଂସଦୀୟ କ୍ଷେତ୍ର ପାଇଁ ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି। ଦ୍ବୀତୀୟ ପର୍ଯ୍ୟାୟରେ ଆସାମ, ବିହାର, ଛତିଶଗଡ଼, ଜମ୍ମୁ ଓ କାଶ୍ମୀର, କର୍ଣ୍ଣାଟକ, କେରଳ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ତ୍ରିପୁରା, ଉତ୍ତରପ୍ରଦେଶ ଓ ପଶ୍ଚିମବଙ୍ଗର 88 ସଂସଦୀୟ କ୍ଷେତ୍ରରେ ହେବ ଭୋଟ। ଦ୍ବୀତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜିଠାରୁ ବିଜ୍ଞପ୍ତି ସହ ନାମାଙ୍କନ ପ୍ରକ୍ରିୟା ଆରମ୍ଭ ହେଉଥିବା ବେଳେ ଏପ୍ରିଲ 4 ତାରିଖ ନାମାଙ୍କନ ଦାଖଲର ଶେଷ ଦିନ ରହିଛି। 5 ତାରିଖରେ ନାମାଙ୍କନ ଯାଞ୍ଚ କରାଯିବ। 8 ତାରିଖରେ ନାମାଙ୍କନ ପ୍ରତ୍ୟାହାର ଶେଷ ଦିନ। ସେହିଦିନ ପ୍ରକାଶ ପାଇବ ଚୂଡ଼ାନ୍ତ ତାଲିକା। ଏପ୍ରିଲ 26 ତାରିଖରେ ହେବ ଦ୍ବୀତୀୟ ପର୍ଯ୍ୟାୟ ମତଦାନ। ଶବନମ ମାଦେନୀ ରହିଛନ୍ତି ଅଧିକ ସୂଚନା ଦେବା ପାଇଁ। ଶବନମ, କଣ ସୂଚନା ଅଧିକ ରହୁଛି?
ଦେଖନ୍ତୁ, ଭାରତୀୟ ଲୋକ ପ୍ରତିନିଧି ଅଧିନିୟମ 1951ର ଧାରା 14 ଏବଂ ଉପଧାରା 2 ଅନୁସାରେ ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ ଦ୍ବୀତୀୟ ପର୍ଯ୍ୟାୟ ଯୋଉଟା ଭୋଟ ଗଣତି, ଭୋଟିଂର ଦ୍ବୀତୀୟ ପର୍ଯ୍ୟାୟ 26 ଏପ୍ରିଲରେ ହବ, ତାକୁ ନେଇକି ବିଜ୍ଞପ୍ତି ପ୍ରକାଶ ପାଇଛି। ଏବଂ ଯୋଉଭଳି ଆପଣ କହୁଥିଲେ ଯେ 12ଟି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ପ୍ରଦେଶର ନମିନେସନ ପାଇଁ 4 ତାରିଖ ରଖାଯାଇଛି। 4 ତାରିଖ ସୁଦ୍ଧା ନମିନେସନ ଦାଖଲ କରିପାରିବେ ଏବଂ ଜମ୍ମୁ କାଶ୍ମୀର ପାଇଁ 6 ତାରିଖ, 6 ଏପ୍ରିଲ ର ନମିନେସନ ରଖାଯାଇଛି ଏବଂ ବାକି ଆସାମ, ବିହାର, ଛତିଶଗଡ଼, କର୍ଣ୍ଣାଟକ, କେରଳ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ରାଜସ୍ଥାନ, ତ୍ରିପୁରା ଏବଂ ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗରେ 4 ଏପ୍ରିଲକୁ ରଖାଯାଇଛି ଏବଂ ସେଇ ଅନୁସାରେ ହିଁ ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି। ଏବଂ ଯୋଉ ନାମାଙ୍କନ ଫେରାଇବାର ଶେଷ ତାରିଖ ମଧ୍ୟ ଏପ୍ରିଲ 8 ରଖାଯାଇଛି ଏବଂ ତାକୁ ନେଇକି ହିଁ ଇଲେକ୍ସନ କମିଶନ ତରଫରୁ ସମସ୍ତ ବନ୍ଦୋବସ୍ତ କରାଯାଇଛି। ପ୍ରସ୍ତୁତି କିଭଳି ଭାବେ ଠିକ ସେ ହବ, କାରଣ ଆସାମ, ବିହାର, ଛତିଶଗଡ଼ ଭଳି 11 ଏବଂ ଜମ୍ମୁ କାଶ୍ମୀର ସହିତ 12ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ପ୍ରଦେଶ 26 ତାରିଖ ଦିନ ସେମାନେ ନିଜର ଭୋଟିଂ ଦେବେ ବା ଭୋଟ ରାଇଟ୍ସ, ନିଜର ଅଧିକାରକୁ ସାବ୍ୟସ୍ତ କରିବେ। ତେଣୁକରି ଇଲେକ୍ସନ କମିଶନ ତରଫରୁ ଆଜି ଏହି ନମିନେସନ କେବେ ଫାଇଲ କରିବେ ତାକୁ ନେଇକି ବିଜ୍ଞପ୍ତି ପ୍ରକାଶ ପାଇଛି।
ଓକେ, ଧନ୍ୟବାଦ ଶବନମ ଆପଣଙ୍କର ସମସ୍ତ ସୂଚନା ପାଇଁ। ଶବନମ ମାଦେନୀ ରହିଥିଲେ ଦିଲ୍ଲୀ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ଯେଭଳି ଭାବେ ଇଏ ଦ୍ବୀତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ପ୍ରକାଶ ପାଇଛି ବିଜ୍ଞପ୍ତି ଏବଂ 12 ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ପ୍ରଦେଶର 88ଟି ସଂସଦୀୟ କ୍ଷେତ୍ର ପାଇଁ ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି।